ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଅବହେଳା। ରାଉରକେଲାର ବ୍ୟାଡମିଣ୍ଟନ ଖେଳାଳି ମହମ୍ମଦ ହାସିମ ବ୍ୟାଡମିଣ୍ଟନ ଆସୋସିଏସନର ବୈମାତୃକ ମନୋଭାବର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସମସ୍ତ ଯୋଗ୍ୟତା ସତ୍ତ୍ୱେ ତାଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତାରୁ ବଞ୍ଚିତ କରାଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି।
ରାଉରକେଲା ବନ୍ଧମୁଣ୍ଡାର ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳି ମହମ୍ମଦ ହାସିମ। ହାସିମ 35 ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ଭେଟେରାନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରି 2010 ଓ 2011 ବର୍ଷ ପାଇଁ କ୍ରମାଗତ ଭାବେ ଦୁଇଥର ଚାମ୍ପିୟନ ଆଖ୍ୟା ଅର୍ଜନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେହିପରି 2010ରେ 34ତମ ଜାତୀୟ ଭେଟେରାନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ ହାସିମ। କିନ୍ତୁ ଚଳିତ ବର୍ଷର ଜାତୀୟ ସ୍ତରୀୟ ଭେଟେରାନ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଗତ 24 ତାରିଖରୁ ହରିଦ୍ୱାରରେ ଆରମ୍ଭ ହୋଇଥିବା ବେଳେ ଏହି ପ୍ରତିଭାବାନ ଯୋଗ୍ୟ ବ୍ୟାଡମିଣ୍ଟନ ଖେଳାଳି ମହମ୍ମଦ ହାସିମଙ୍କୁ ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଚଞ୍ଚକତା ପୂର୍ବକ ମନୋନୟନରୁ ବାଦ୍ ଦେଇଥିବା ଅଭିଯୋଗ କରିଛନ୍ତି ମହମ୍ମଦ ହାସିମ। ଏପରିକି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୟନ କରାଯାଇଥିବା ବେଳେ ଏହି ଚମ୍ପିଆନ ଖେଳାଳି ଜଣକ ବୈମାତୃକ ମନୋଭାବର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
ସୁଇଚ୍ ଅଫ୍ ଥାଏ ମ୍ୟାକ୍ସିମମ୍ ଟାଇମ୍ରେ। ଫୋନ୍ ଉଠେଇଲେ ତାପରେ କହୁଛି ହଁ ଦେଖୁଛି କରୁଛି, ଆଜି ସନ୍ଧ୍ୟାରେ ହେଇଯିବ ଇଏ ହେଲେ। ତାପରେ ଲାଷ୍ଟ ମୋମେଣ୍ଟରେ ମୋତେ ସରି କହି ମାନେ ସେ ସୁଇଚ୍ ଅଫ୍ କରିଦେଲା, ତାପରେ ଆଉ କଥା ହେଲାନି। ମୋ ଠାରୁ ଯିଏ ପିଲା ହାରିଥିଲା ସେକେଣ୍ଡ ପୋଜିସନରେ ଥିଲେ, ରନର୍ସ ଅପ୍ ହେଇଥିଲା, ତାଠାରୁ ଯିଏ ହାରିଥିଲା ଗୋଟେ ପିଲା ଥାର୍ଡ ପୋଜିସନରେ ଥିଲେ, ସେମାନଙ୍କୁ ଚାନ୍ସ ଦିଆହେଲା, ମୋତେ ନମ୍ବର 1 ହେଲେ ବି ମୋତେ ଚାନ୍ସ ଦିଆହେଲାନି।
ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଖେଳାଳିମାନଙ୍କୁ ଉପେକ୍ଷା କରାଯିବା ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଖେଳାଳିମାନଙ୍କ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଆମେ ଅନୁରୋଧ କରୁଛୁ ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ନ୍ୟାସନାଲ ବ୍ୟାଡମିଣ୍ଟନ ଆସୋସିଏସନ ଏଇ ତାଙ୍କର ଏଇ ଯୋଉଟା କାଛି ସେ କାର୍ଯ୍ୟକ୍ରମରେ ଏଇଭଳି ଜଣେ ହାସିମଙ୍କ ଭଳି ଜଣେ ପ୍ରତିଭାବାନ ଖେଳାଳିଙ୍କୁ ସୁଯୋଗ ଦେବେ ବୋଲି ଆଶା କରାଯାଉଛି।
ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତିଭାବାନ ଖେଳାଳିଙ୍କ ପ୍ରତି ଅବିଚାର କରିବା ଖେଳାଳି ଓ ଖେଳାଳି ପ୍ରେମୀମାନଙ୍କୁ ହତୋତ୍ସାହିତ କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ଭାରତ ଭୂଷଣଙ୍କ ସହ ସ୍ମୃତି ରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।